କିନ୍ତୁ ଆମମାନଙ୍କ ପାଇଁ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ମାନେ ଅନ୍ଧକାର ଉପରେ ଆଲୋକର ବିଜୟ।
ଆଜି ହେଉଛି ଗୁଡ୍ ଫ୍ରାଇଡେ। ସବୁଠି ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ରହିଛନ୍ତି, ସମସ୍ତେ ଖୁସିର ସହିତ ଏ ଦିନକୁ ପାଳନ କରୁଛନ୍ତି ଆଉ ପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ତ ଗୁଡ୍ ଫ୍ରାଇଡେ କାହିଁକି ପାଳନ କରାଯାଏ, ଆଲୋଚନା କରିବା। ଆମ ସହିତ ଅଛନ୍ତି ଫାଦର ଅଜୟ ସାର୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଗୁଡ୍ ଫ୍ରାଇଡେ ଆଜି କାହିଁକି ଗୁଡ୍ ଫ୍ରାଇଡେ ପାଳନ କରନ୍ତି ଆଉ ଆଜି କିପରି ପାଳନ କରୁଛନ୍ତି?
ବିଶେଷ ଧନ୍ୟବାଦ। ଆଜି ଗୁଡ୍ ଫ୍ରାଇଡେ ବା ଓଡ଼ିଆରେ ଆମେ ଶୁଭ ଶୁକ୍ରବାର କହୁଛୁ। ଯୀଶୁ ମରିଗଲେ, ଅନେକ ଭାବନ୍ତି କ'ଣ ପାଇଁ ଆଜି ଗୁଡ୍ ଫ୍ରାଇଡେ, କ'ଣ ଯୀଶୁ ମରିଗଲେ କ'ଣ ଭଲ କଥା କି? ଅନେକ ଭାବନ୍ତି ଆଜି ଶୋକ ଦିବସ, କେହି କେହି କହନ୍ତି ତ ଆଜି ଯୀଶୁଙ୍କର ଶ୍ରାଦ୍ଧ ଦିବସ। କିନ୍ତୁ ଆମମାନଙ୍କ ପାଇଁ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ମାନେ ଅନ୍ଧକାର ଉପରେ ଆଲୋକର ବିଜୟ, ମନ୍ଦତା ଉପରେ ସତ୍ୟର ବିଜୟ। ଅର୍ଥାତ୍ ଲୋକମାନେ ସେହି ସମୟରେ ପାପରୁ ମୁକ୍ତ ପାଇବା ପାଇଁ, ମୁକ୍ତି ହେବା ପାଇଁ ସେଇ ଜେରୁସାଲେମ ମନ୍ଦିରରେ ପ୍ରତିଦିନ ଲକ୍ଷ ଲକ୍ଷ, ହଜାର ହଜାର ମେଷ ଛାଗ ସେମାନେ ପାପରୁ ମୁକ୍ତି ହେବା ପାଇଁ ବଳିଦାନ କରୁଥିଲେ। କିନ୍ତୁ କୌଣସି ପ୍ରାଣୀର ରକ୍ତ ମନୁଷ୍ୟକୁ ପାପରୁ ମୁକ୍ତ କରିପାରିଲା ନାହିଁ। ଆଉ ଯେତେବେଳେ ଈଶ୍ୱର ଦେଖିଲେ ଏଇ ପତିତ ମାନବ ପାପରେ ପଡ଼ି କଲବଲ ହେଉଛନ୍ତି, ଉଠି ପାରୁନାହାନ୍ତି, ସେହି ସମୟରେ ସେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ସେ ପଠେଇଲେ। ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଈଶ୍ୱରଙ୍କର ପୁତ୍ର। ଆଉ ସେ କହିଲେ, ମୁଁ ଯାଉଛି ପିତା, ମୁଁ ଏଇ ଲୋକମାନଙ୍କୁ ଉଦ୍ଧାର କରିବି। ଆଉ କେମିତି ସେ ଉଦ୍ଧାର କଲେ? ନିଜର ଜୀବନ ଦେଇ, ରକ୍ତ ଦେଇ, ମରଣ ସେ ମୃତ୍ୟୁବରଣ କଲେ। ତେଣୁ ତାଙ୍କରି ରକ୍ତରେ ହିଁ ପରିତ୍ରାଣ ଅଛି। ଅର୍ଥାତ୍ ଏଇ କ୍ରୁଶ ଯେତେବେଳେ ଆମେ ଦେଖୁଛୁ, ସାରା ବିଶ୍ୱର ପାପ ସେଇଠି ଅଛି। ତଥାପି ଏହି କ୍ରୁଶ ମଧ୍ୟ ଆମ ପାଇଁ ଲଜ୍ଜା ଅପମାନର କାରଣ ନାହିଁ। କାରଣ ଯେଉଁଟାକି ଯିହୁଦୀମାନେ ଭାବୁଥିଲେ, ମାନେ ଜଣେ ଚୋର ବା ଡକାୟତକୁ ସେଇ ପ୍ରକାର ଭାବେ ଦଣ୍ଡ ଦିଆଯାଉଥିଲା, କିନ୍ତୁ ଆମ ଖ୍ରୀଷ୍ଟିଆନମାନଙ୍କ ପାଇଁ ବର୍ତ୍ତମାନ ଏଇ କ୍ରୁଶ ଯେଉଁଟାକି ଲଜ୍ଜା ଅପମାନର ପ୍ରତୀକ ଥିଲା, ଆମମାନଙ୍କ ପାଇଁ ପ୍ରେମର ପ୍ରତୀକ। ମାନେ ଏଇ କ୍ରୁଶ ହେଉଛି ପ୍ରେମର ପ୍ରତୀକ, ସତ୍ୟର ପ୍ରତୀକ ଆଉ କ୍ଷମାର ପ୍ରତୀକ। ଆଉ ସେଇଥିପାଇଁ ଆଜି ସାରା ବିଶ୍ୱରେ ଖ୍ରୀଷ୍ଟିଆନମାନେ ନିଜ ନିଜର ପାପକୁ ଅନୁତାପ କରି, ସେମାନେ ଅନୁତାପ କରି ପାପ ସ୍ୱୀକାର କରନ୍ତି। ଗୋଟିଏ ରୀତି, ଯାଜକଙ୍କ ଠାରେ ଯାହା ପାପ ଅଛି ଜଣାନ୍ତି ଆଉ ତାଙ୍କେ ଆତ୍ମାରେ ଏତେ ଆନନ୍ଦ ଲାଭ କରନ୍ତି ବିଶ୍ୱାସ ଦ୍ୱାରା। ତ କାରଣ ଯୀଶୁ ହିଁ ପରିତ୍ରାଣ ଦେଇପାରିବେ ପାପରୁ। ଆଉ ସେଇଟା ହେଲା ଗୁଡ୍ ଫ୍ରାଇଡେର ତାତ୍ପର୍ଯ୍ୟ ଯେ ପ୍ରେମ, କ୍ଷମା, କ୍ଷମାର ସନ୍ଦେଶ ଏଇଟା ସେ ଦେଲେ ଯେଉଁମାନେ। ହଁ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି କ୍ଷମା, ପାପକୁ ଦୂରେଇବା ପାଇଁ ୟାକୁ ପାଳନ କରୁଛନ୍ତି। ଚଳିତ ଥର କେମିତି ପାଳନ କରୁଛନ୍ତି?
ଗତ 2 ବର୍ଷରୁ ମହାମାରୀ ଯେଉଁ ହେଲା କରୋନା, ଆମର ସବୁ ବନ୍ଦ ରହିଥିଲା। କିନ୍ତୁ ଆମେ ବହୁତ ଖୁସି, ଏହି ବର୍ଷ ଆମମାନଙ୍କର ବିଶ୍ୱାସୀମାନେ, ଶ୍ରଦ୍ଧାଳୁମାନେ ବହୁତ ଭକ୍ତିରେ ସେମାନେ ପାଳନ କରୁଛନ୍ତି, ଖୁସିରେ ପାଳନ କରୁଛନ୍ତି। କାଲିଠାରୁ ଆମର ଆରମ୍ଭ ହେଇଛି। କାଲି ରାତ୍ରି ବା ସନ୍ଧ୍ୟା ସମୟରେ ଯୀଶୁ ଯେଉଁ ଉଦାହରଣ ଦେଲେ, ମରିବା ପୂର୍ବରୁ ସେ ନିଜର ଶିଷ୍ୟମାନଙ୍କୁ ଡାକିଲେ ଆଉ ସେମାନଙ୍କର ଗୋଡ଼ ଧୋଇଲେ ଆଉ କହିଲେ, ତୁମେ ପ୍ରେମ କର, ସେବା କର। ମୁଁ ଯଦି ତୁମର ମାଲିକ ହେଇ, ପ୍ରଭୁ ହେଇ କରୁଛି, ତୁମେ ମଧ୍ୟ ଜଣେ ଅନ୍ୟ ଜଣର କର। ଆଉ ସେ ନେଲେ ରୋଟି ଓ ଦ୍ରାକ୍ଷାରସ, କହିଲେ, ନିଅ, ଖାଅ, ଏହା ମୋର ଶରୀର, ଆଉ ଯେତେ ଦିନ ପର୍ଯ୍ୟନ୍ତ ଏହା କରୁଥିବ ତୁମେ ମୋତେ ସ୍ମରଣ କରୁଥିବ। ତାଙ୍କ ଶିଷ୍ୟମାନଙ୍କୁ ଦେଲେ କାଲି। ଆଉ ଆଜି ସେ କ୍ରୁଶରେ ଦେବେ ନିଜର ଶରୀରକୁ। ନିଜର ଶରୀରକୁ ସେଇ କାଲବାରୀ କ୍ରୁଶରେ ସେ ଦେଲେ। କାଲି କହିଲେ ନିଅ, ଖାଅ। ଆଉ ଆଜି ତ ଦେଇପାରିବେ ନାହିଁ, କାରଣ ତାଙ୍କର ଅଭିଯୋଗକାରୀମାନେ, ଯେଉଁ ଶାସ୍ତ୍ରଜ୍ଞମାନେ, ପଣ୍ଡିତମାନେ, ସେମାନେ ଆଜି ପ୍ରସ୍ତୁତ ଅଛନ୍ତି ତାଙ୍କୁ କ୍ରୁଶରେ ମାରିବା ପାଇଁ। ତେଣୁ ଆଜି ଯୀଶୁ କ୍ରୁଶରେ ନିଜର ଶରୀରକୁ ଦେଉଛନ୍ତି ଆମ ସହିତ ରହିବା ପାଇଁ, ଚିରଦିନ ଆମ ସହିତ ରହିବା ପାଇଁ। ଆଉ ସେଇଟା ହେଲା ଆଜିର ମଧ୍ୟ ସନ୍ଦେଶ ଯେ ପ୍ରଭୁ ଆମକୁ ଛାଡ଼ୁନାହାନ୍ତି, ଆମ ସହିତ ରହିବେ। ଯେଉଁ ରୋଟି ଓ ଦ୍ରାକ୍ଷାରସ ଦେବା ହେଉଛି, ଯେତେବେଳେ ଆମେ ପ୍ରାର୍ଥନା କରୁଛୁ ଏକତ୍ର, ତାହା ତାଙ୍କର ସତ୍ୟରେ, ବାସ୍ତବରେ, ପ୍ରକୃତରେ ତାଙ୍କର ଶରୀର ରକ୍ତରେ ପରିଣତ ହେଉଛି। ତାହା ବିଶ୍ୱାସୀମାନଙ୍କର ବିଶ୍ୱାସ। ତେଣୁ ଆଜି କିପରି ଭାବେ ଆମେ ପାଳନ କରିବାକୁ ଯାଉଛୁ, କଲୁଣି, ଆରମ୍ଭ କଲୁଣି। ସକାଳ 7ଟା ସମୟରେ ଆମମାନଙ୍କର ବିଭିନ୍ନ ଭାଷାରେ, ଇଂରାଜୀ ଭାଷାରେ ଯେପରି କ୍ରୁଶପଥ କହୁଛୁ, ଅର୍ଥାତ୍ ଯୀଶୁଙ୍କର ଯନ୍ତ୍ରଣାରେ ଆମେ ସହଭାଗୀ ହେଉଛୁ, କେମିତି ଯୀଶୁ କଷ୍ଟ ପାଇଲେ, ତାଡ଼ନା ପାଇଲେ, 7ଟାରେ ହେଲା। ଆଉ ତାପରେ 8ଟାରେ ହିନ୍ଦୀରେ ହେଲା, 9ଟାରେ ମାଳାୟାଳମ ଭାଷାରେ ହେଲା। ଆଉ ବର୍ତ୍ତମାନ 3ଟା ସମୟରେ ଯେଉଁଟାକି ସାମୂହିକ ଭାବରେ ଆମର ହେବ ଆମର ସେଣ୍ଟ ଜୋସେଫ କନଭେଣ୍ଟରେ, କାରଣ ଏଇଠି ନାହିଁ ବହୁତ ଜମା ହେବେ। 3ଟାରେ ପ୍ରକୃତରେ ସେଇ ସମୟରେ ଯୀଶୁ ମୃତ୍ୟୁବରଣ କଲେ, ତାହାକୁ ସ୍ମରଣ କରି ସେହି ସମୟରେ ଆମର କ୍ରୁଶ ଆରାଧନା ଅଛି। ଆଉ ବହୁତ ଶ୍ରଦ୍ଧାଳୁମାନେ ବିଶ୍ୱାସ ଯାହା ବି କରିଥାଉନ କାହିଁକି, ବର୍ଷ ବର୍ଷ ଏହି ଦିନରେ ସେମାନେ ଅନୁତାପ କରିବେ, ମନ ପରିବର୍ତ୍ତନ କରିବେ ଏବଂ ଈଶ୍ୱରଙ୍କ ସହିତ ପୁନର୍ମିଳିତ ହୋଇ ଆଜିର ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର ଆନନ୍ଦ ଅନୁଭବ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ସାର୍ ଥିଲେ, ଆପଣମାନେ ମଧ୍ୟ ଶୁଣୁଥିଲେ କାହିଁକି ଗୁଡ୍ ଫ୍ରାଇଡେ ପାଳନ କରୁଛନ୍ତି। କାରଣ ଯୀଶୁ ଯିଏ ଥିଲେ, ପ୍ରଭୁ ଯୀଶୁ ଏଇ ଦିନରେ ହିଁ ଦେହାନ୍ତ ହେଇଥିଲା। ଆଉ ଏଇ ଦିନରେ ହିଁ ସେ ଦେହାନ୍ତର କାରଣ ଥିଲା ଯେ ଲୋକଙ୍କ ସେବା କରିବା ପାଇଁ ନିଜର ଦେହତ୍ୟାଗ କରିବାକୁ ପଡ଼ିଥିଲା। ଆଉ ପ୍ରତିଟି ରକ୍ତର ବୁନ୍ଦା, ପ୍ରତିଟି ସଂଘର୍ଷ ଯେଉଁ ସେଇ ସମୟରେ ଦେହାନ୍ତ ସମୟରେ ଯେଉଁ ସଂଘର୍ଷ କରିଥିଲେ, ତାକୁ ମନେ ପକାଇବା ପାଇଁ, ଯୀଶୁଙ୍କୁ ମନେ ରଖିବା ପାଇଁ ଗୁଡ୍ ଫ୍ରାଇଡେ ସବୁଥର ବିଶ୍ୱବାସୀ ପାଳନ କରି ଆସୁଛନ୍ତି। ବିଶ୍ୱର ସମସ୍ତ ଖ୍ରୀଷ୍ଟଧର୍ମୀ ଭାଇ ଭଉଣୀମାନେ ପାଳନ କରି ଆସୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଯେଉଁ ରହିଛି ଅଧର୍ମ ଉପରେ ଧର୍ମର ଜୟ ହୁଏ, ତାହା ମଧ୍ୟ ହେଇଛି। ସେ ଯାହା କହୁଥିଲେ ନିଶ୍ଚିତ ଭାବେ ସବୁଠୁ ବଡ଼ କଥା ଯେ କିଛି ବର୍ଷ ହେବ ଯଦି କରୋନା ପାଇଁ କେଉଁଠି ନା କେଉଁଠି ଘାତ ଲାଗିଥିଲା, ପାଳନ କରିପାରୁନଥିଲେ, ଚଳିତ ଥର କିନ୍ତୁ ସାମୂହିକ ଭାବେ 3ଟା ସମୟରେ ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହେବେ ଆଉ ଗୁଡ୍ ଫ୍ରାଇଡେକୁ ପାଳନ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।